ଭଣଜା ସହ ଚାଲିଥିଲା ଚୋରାପୀରତୀ, ଦେଖିଦେଲେ ମାମୁଁ, ଆଉ ତାପରେ ମାଇଁ ସହ ମିଶି ମାମୁଁକୁ ହାଣିଦେଲା ଭଣଜା। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ପଞ୍ଚୁପାଣ୍ଡବ ଡେରାଡିହି ଗ୍ରାମରୁ। ମାମୁଁ ବାବାଜୀ ବେହେରା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ଆଉ ଘଟଣା ତ ସବୁବେଳେ ଆସିକି ମାଇଁ ଭଣଜା ତାଙ୍କର ବସିଥିବେ, ଉଠିଥିବେ। ମାମୁଁ ଦେଖିଲେ ସେ ରାଗିକି ଦୁନିଆ ପାଟି କରେ, ସୋଦାସୋଦି କରେ, ଆଉ ରାଗିକି ତାର ଇଏ କରେ। ଆଉ ମାନସୀ ବେହେରା।
ସେ ମାଇଁ ନା କ'ଣ? କେବେଠୁ କ'ଣ ସମ୍ପର୍କ ସବୁ ଅଛି?
ସିଏ 10 ବର୍ଷ ଖଣ୍ଡ ହେଲାଣି ବୋଧେ କି କ'ଣ। ଆଉ ଆମେ ତ ଦେଖୁଛୁ ବହୁତ ଦିନ ହେଲାଣି ତାଙ୍କର ସେମିତି। ଆଉ ଆଗେ ଲୁଚା ଛପା ଥିଲା, ଏଇନା ପୁରା ଡାଇରେକ୍ଟ। ଆଉ ମାନେ ଜିଦିରେ ବେଶୀ ଲୋକ ଯେମିତି କହିବାରୁ ସେ ଜିଦିରେ କହନ୍ତି ଆମେ ଏମିତି କରିବୁ, କ'ଣ ହେଲା।
ଦୀର୍ଘ ବର୍ଷ ଧରି ମାନସୀ ବେହେରା ନାମକ ମହିଳାଙ୍କ ସହ ଭଣଜା କିଶୋର ବେହେରାର ଚୋରାପୀରତୀ ସମ୍ପର୍କ ଥିଲା, ଯାହାକୁ ନେଇ ସ୍ୱାମୀ ବାବାଜୀ ବେହେରାଙ୍କ ସହ ସ୍ତ୍ରୀ ମାନସୀଙ୍କ ତିକ୍ତତା ଲାଗି ରହୁଥିଲା। ସବୁବେଳେ ଭଣଜା ବାରମ୍ବାର ମାଇଁକୁ ଦେଖା କରିବାକୁ ବାବାଜୀଙ୍କ ଘରକୁ ଆସି ମାଇଁ ସହ ସମ୍ପର୍କ ରଖୁଥିଲା। ମାମୁଁ କାମକୁ ବାହାରି ଯିବା ପରେ ଏପରି କରୁଥିଲା ଭଣଜା। ଘଟଣା ଦିନ ବାବାଜୀ ଶୀଘ୍ର କାମ ସାରି ଘରକୁ ଫେରିଆସି ଅସଂଯତ ଅବସ୍ଥାରେ ଉଭୟ ଭଣଜା ଓ ସ୍ତ୍ରୀକୁ ଦେଖି ରାଗରେ ଜର୍ଜରିତ ହୋଇ ଉଭୟଙ୍କୁ ଗାଳିଗୁଲଜ କରିଥିଲେ, ଯାହାଫଳରେ ବିବାଦ ତୀବ୍ର ରୂପ ନେଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଭଣଜା କଟୁରୀରେ ମାମୁଁକୁ ଆକ୍ରମଣ କରିଥିଲେ। ଡେରାବିଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସିଏ ପୁଅ ଆସିଲା ବୋଧେ, ଘରେ ମାଗିବା ଖାଇଛି ବୋଧେ, ମାଗିଛି ଦେଇନାହାନ୍ତି। ସେ ମାଆଟା ତାର କ'ଣ କହିଲା, ମାଆକୁ ଗୋଟେ ଚାପୁଡ଼ା ପକେଇ ଧୌଡ଼ି ପଳେଇଛି। ଏମାନେ ଭଣଜା ଗୁଡ଼ା ଭଣଜା ସାଙ୍ଗରେ ସମ୍ପର୍କ ରଖିବାରୁ ସେ ଦେଖି ସବୁବେଳେ ହିଟ୍ ହେଉଛି।
କିଏ?
ଯିଏ ତାଙ୍କର ବାବୁଲି, ଯିଏ ତାଙ୍କ ସ୍ୱାମୀ ଯିଏ ହେଉଛି, ଦେଖିଛି ସିଏ ମୁଁ ଖାଇବାକୁ ତାକୁ ଅଣ୍ଡେ ମେନ୍ ଦେଉନାହାନ୍ତି। ସିଏ ତ ଆସିଛି, ତାକୁ ମାରିଛି, ତା ମା ଗୋଟେ ମାରିଦେଇ ଧୌଡ଼ି ପଳେଇଛି। ଇଏ ତା ଗୋଟେ ଗୋଟେ ପୁଅ ଆଉ ସେ ଯେଉଁ ତା ଭଣଜା ଆଉ ତା ପୁଅ କତା ନେଇକି ଗୋଟେ ବାଡ଼ି ନେଇକି ଧୌଡ଼ି ଯାଇଛନ୍ତି। ତାକୁ ସେଠି ବାଡ଼େଇଛନ୍ତି, ରୋଡ଼ ଗୋଟେ ବାଡ଼େଇଛନ୍ତି, ହାଣି ଦେଇଛନ୍ତି, ପୁରା ହାଣି ଦେଇଛନ୍ତି ହାତକୁ, ମୁହଁ ଫୁହଁ ଫଟେ ଫାଟେ ଦେଇଛନ୍ତି, ଫଟେ ଫାଟେ ଦେଇଛନ୍ତି। ଇଏ ବି ଖରାପ ସପନ ପାଇଁ ସବୁବେଳେ ସେ ଘରେ ଏଠି ଅଶୃଙ୍ଖଳା ସୃଷ୍ଟି ଆଉ ସୃଷ୍ଟି ହେଉଛି। ଆଉ ତାଙ୍କ ଦୁଇ ଜଣଙ୍କର ଖରାପ ସମ୍ପର୍କ ସବୁବେଳେ ସେ ଦେଖି ସବୁବେଳେ ସେ ହିଟ୍ ହେଉଛି ସବୁବେଳେ।
ସେମାନଙ୍କ ଖରାପ ସମ୍ପର୍କ
ସେ ମୁଣ୍ଡଟା ମାଇଣ୍ଡ ଖରାପ ହେଉଛି ନା, ଖାଇବାକୁ ଗଣ୍ଡେ ବି ଦେଉନାହାନ୍ତି ତାକୁ ନା, ଘରେ ପୁରେଇ ଦେଉନାହାନ୍ତି। ଆମେ କହୁଛୁ ସିଏ ଏଠିକି ଟୋଟାଲି ନ ଆସନ୍ତୁ, ତାଙ୍କ ଭଣଜାକୁ ମାଇଁକି ପୁରା ଏଠି ଆରେଷ୍ଟ ହେଇଯାଆନ୍ତୁ, ସେଠି ନ ଆସନ୍ତୁ ଟୋଟାଲି। ଏ ଗାଁଟା ଭାରି ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମ ପିଲାମାନେ ବି ମାନେ ଏତେ ଖରାପ ଭାଷା କହୁଛି ଯେ ଆମ ପିଲାମାନେ ବି ମାନେ ପରିବେଶ ଏଠି ଖରାପ ହେଇଯିବ ନା।
କେବେଠୁ ସେମାନଙ୍କ ସମ୍ପର୍କ ଅଛି ବୋଲି ଆପଣ?
ଇଏ ମାନେ ନିହାତି 5, ହଁ, 20 ବର୍ଷ ଖଣ୍ଡେ ହେବନି, 15-20 ବର୍ଷ ହେଲାଣି। ସେ ଯାହା ଯେମିତି ଚଳୁଥିଲା, ଏଇ 8-10 ବର୍ଷ ହେଲାଣି ତ ବେଶୀ ଉତ୍ପାତ ହେଉଛି। ଆଉ ଦେଖିକି ଇଏ ସବୁବେଳେ ରହୁଛି ଆସିକି ଏଇ ଘର ଖଣ୍ଡ କଥା, ଯେଉଁ ହାତରୁ ସମ୍ପତ୍ତି ଲେଖି ନେଇକି ଘର ଖଣ୍ଡ କରିଦେଲେ, କଲା ପରେ ସିଏ ଉତ୍ପାତ ପୁରା ଭଣଜାକୁ ହାତେ ରଖିଲା ସବୁବେଳେ।
ସେମାନେ ଆକ୍ଚୁଆଲି ଯେଉଁ ସମ୍ପର୍କ, ଆଜି ବର୍ତ୍ତମାନ ମାମୁଁ ଅବସ୍ଥା କେମିତି ଅଛି?
ମାମୁଁର ଅବସ୍ଥା ଭାରି ଗୁରୁତର ଅଛି।
ଆଜିର ଘଟଣା ମୁଁ କିଛି କହିପାରୁନାହିଁ, କାରଣ ଦେଖିନି ଯେଉଁଟା ତ କହିପାରିବି ନାହିଁ।
କ'ଣ ତାଙ୍କ ପୂର୍ବରୁ ଘଟିଥିଲା?
ପୂର୍ବରୁ ସିଏ ହେଉଛି ମୋ ବାଲ୍ୟ ବନ୍ଧୁ।
କିଏ?
ଏଇ ଯେଉଁ ଯିଏ ମାଡ଼ ଖାଇଛି, ବାବାଜୀ ବେହେରା, ମୋ ବାଲ୍ୟ ବନ୍ଧୁ, ସାଙ୍ଗ ହୋଇ ପଢ଼ୁଥିଲୁ। ଏ ବାଇ ଦ we matric pass କଲା ପରେ ସେ ବାହାରୁ ପଡ଼ିଲା, ସେ ନିଶାସକ୍ତ ହେଇଗଲା। ନିଶାସକ୍ତ ଏବଂ ବେଶ୍ୟା ତାର ଦୁଇଟା ଥିଲା କାଳ। ସିଏ ଆସି ତା ବାପା ଆସି ଏଠି ବାହାର କରିଦେଲା। ବାହାର କଲା, କିନ୍ତୁ ସେ ରୋଗଟା ତାର ଗଲା ନାହିଁ ନିଶାର। ଯେଉଁଟା ପରିବାରର ଅଭାବ ହେଲା, ଯେଉଁ ପରିବାରର ଅଭାବ ଯେଉଁ ଅନାଟନ ହେଲା, ସେଥିପାଇଁ ଇଏ କ୍ରିୟାଟା ଆରମ୍ଭ ହେଲା। ମାନେ ନିଶାର ଯେଉଁ ବାବାଜୀ ବେହେରା ଯେଉଁ କଲା ଏ କାମ, ବାଇ ଦ ଏମିତି ବାପା ମରିଗଲା, ଭଲ ଗଲା, ଭଣଜା ଆସିକି ଏଣ୍ଟ୍ରି ହେଇଗଲେ। ଭଣଜା କିଶୋର ବେହେରା, ତାଙ୍କର ତା ଭଉଣୀର ପୁଅ, ବଡ଼ ଭଉଣୀର ପୁଅ।
ତାପରେ କ'ଣ ହେଲା?
ଏମିତି ହଉ ହଉ ତାଙ୍କର ଭିତରେ ଏ ଜାଗା ବିକିଦେଲେ, ଏଟା 18 ଗୁଣ୍ଠୁ। କେତେ ପଇସା ବିକିଲେ, କ'ଣ କଲେ, ସେଇ ପଏଣ୍ଟକୁ ଆସନ୍ତୁ। ସେ ଯେଉଁ ବିକିଦେଲେ, ସେଇ ଯେଉଁ ପଇସାଟାକୁ ସିଏ କ'ଣ କଲେ, ଇଏ କିଛି ଜାଣିପାରିଲା ନାହିଁ। ଯେଉଁଟା ତା ମାନେ ବିକୃତ ହେଲା ମୂଳଟା ଯେ ମୁଁ 18 ଗୁଣ୍ଠ ବିକିଲି, ମିନିମମ୍ 36 ଲକ୍ଷ। ସେ 36 ଲକ୍ଷ ଗଲା କୁଆଡ଼େ? ଏଇ ଘର ପରେ ସେ ଏଇ ଘରଟା ବି କରୁଛନ୍ତି।
ନାଇଁ, ବର୍ତ୍ତମାନ କ'ଣ ସେ ଦୁଇ ଜଣଙ୍କର କ'ଣ ସମ୍ପର୍କ ଅଛି ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକ, କ'ଣ କହିବେ?
ଗାଁ ଲୋକମାନେ ସିଏ ତାର ଇଏ ବାହାରକୁ ଗଲା ପରେ ସିଏ ଏଣ୍ଟ୍ରି ହେବ, ଏଣ୍ଟ୍ରି ହେଲେ ଆ ଭିତରେ କ'ଣ ହେବ, ସିଏ ବାର ବୁଝିଛି ସେଇ।
କାହାର କାହାର ସମ୍ପର୍କ ଥିଲା?
ମାମୁଁ ଏ ମାଇଁର ଆଉ ଭଣଜାର, କିଶୋରର, ଏ ଯେଉଁ ଆମର ତା ନାଁ ହେଉଛି ମାନସୀ।
ଆଚ୍ଛା, କ'ଣ ତାଙ୍କର କେବେଠୁ କ'ଣ ଏମିତି ସମ୍ପର୍କ ଥିଲା?
ଆମେ ଆଖି ଦେଖିନୁ, ତା ସ୍ୱାମୀ ଜାଣିଛି ସବୁ କରୁଛି, ସେ ସବୁ ଜାଣିଛନ୍ତି।
ଆପଣ ବାଲ୍ୟ ବନ୍ଧୁ, ଆପଣଙ୍କୁ ସେ କୁହନ୍ତି ଏ ବିଷୟରେ?
ନା, ତାଙ୍କ ପଟେ ନା, ମୁଁ ତାପରେ ଠିକଟା କଲି ତାଙ୍କୁ ଭୁଲ। ମୁଁ ଗଲି ଜମି ବିକିନା, ସେ ଦେଖିଲେ ଇଏ ଜମି ବିକିଲା। ଆଜି ମୁଁ ବିଲୁ ଯାଇଥିଲି, ଇଏ ଶୁଣିବାରୁ ମୁଁ ଆସିକି ଆପଣଙ୍କ ଠିଆ ହେଇଛି, ମୁଁ ଆସିକି କଥା ହେଉଛି।
ନା, ଖବର ଯାହା ମିଳୁଛି, ଯେଉଁ ହାଣି ଦେଇଛନ୍ତି ଆପଣଙ୍କ ବାଲ୍ୟ ବନ୍ଧୁକୁ, କ'ଣ ତାଙ୍କ ପରିସ୍ଥିତି ଅଛି?
ନା, ମୁଁ ଦେଖିନି।
ମୁଁ ଦେଖିନି, ଆମେ ଯାଉଛୁ, ଦେଖିବୁ କ'ଣ ଅବସ୍ଥା ହେଇଛି ସେଠି, ଦେଖିବୁ ମେଡ଼ିକାଲ କ'ଣ ହେଇଛି, ଦେଖିବୁ, ତାଙ୍କୁ ବି ଖୋଜିବୁ କ'ଣ ହେଇଛି। ଯଦି ବୁଝାମଣା ହେଲା ହେଲା, ନହେଲେ ନାହିଁ ଏଠି, ନହେଲେ ଏଠି ସେ ପରିବାର କେହି ନ ରୁହନ୍ତୁ।
ଗାଁ ଲୋକ କ'ଣ ଦାବି କରୁଛନ୍ତି?
ଦାବି ପରିବାର କେହି ନ ରୁହନ୍ତୁ ଏଠି। ଯେଉଁ ଭାଷା ମୁଁ ବି ଏଇ ହେଉଛି 27 ତାରିଖ ଘଟଣା, ଏଇ ଯେଉଁ ମାଡ଼ଗୋଳଟା। କିଶୋର ତ ନ ଆସ, କିଶୋର ତ ଏଠି ଆସିବନି ପ୍ରଥମ। ଇଏ ଫର୍ଦର ଇଏ ବାବାଜୀ ବି ସଦିଲା, ଇଏ ବି ରହିବେନି ଏଠି, କାହିଁକିନା 27 ତାରିଖ ଘଟଣା କ'ଣ ରେକର୍ଡ଼ ରଖିଛି ମୁଁ।
ଅନ୍ୟପଟେ ମାନସୀ ବେହେରା ମଧ୍ୟ ଡେରାବିଶ ଥାନାରେ ଆହତ ସ୍ୱାମୀ ବିରୁଦ୍ଧରେ ଏକ ପାଲଟା ନିର୍ଯାତନାର ଅଭିଯୋଗ ଆଣିଛନ୍ତି।
ମାନସୀ ବେହେରା।
କ'ଣ ଆଜ୍ଞା ଆଜି ଘଟିଲା କହିଲେ?
ସାର୍, ଆଜି କିଛି ନାହିଁ, ସେ 15 ଦିନ ହେବ ଆମକୁ ଘର ଦ୍ୱାର ବାଡ଼େଇ ଭାଙ୍ଗି ସବୁ ଯାକ ଆମକୁ ଖାଇବାକୁ ପିଇବାକୁ ସବୁଥିରେ ହଇରାଣ କରି ଆମେ ବାହାରକୁ ବି କବାଟ ଭିତରେ ଦେଇକି ତାଲା ଦେଇକି ଆମେ ସେଇଠି ଘର ଭିତରେ ଏକ କରୁଛୁ।
କିଏ କିଏ ଏମିତି କରୁଛନ୍ତି?
ମୋ ସ୍ୱାମୀ।
ନା ତ?
ବାବାଜୀ ଚରଣ ବେହେରା।
ଅଞ୍ଚଳବାସୀ ଅଭିଯୋଗ ଆଣୁଛନ୍ତି ଆଜି ଆପଣ ଆଉ ଆପଣଙ୍କର ଭଣଜା ମିଶିକି ତାଙ୍କୁ ହାଣି ଦେଇଛନ୍ତି, ସେ ବର୍ତ୍ତମାନ
ସାର୍ ନା, ଏଇଟା ସବୁଠାରୁ ମିଛ କଥା, ସେ ମିଛ କଥା ସାର୍।
କେମିତି ହେଲେ ତାଙ୍କ ଅବସ୍ଥା ଏମିତି ରକ୍ତାକ୍ତ କେମିତି ହେଲା?
ରକ୍ତାକ୍ତ ସାର୍, ସେଇଠି ଟେକା ହରିକା ସବୁ ଗଦା ହେଇଛି, ସେ ପେଲା ଠେଲାରେ କ'ଣ ହେଇଥିବ, ନହେଲେ ହଣାହଣି କତା ତ ସିଏ ତାଙ୍କର ସେଇ ଅଞ୍ଚଳବାସୀ କିଏ ଦେଇଛନ୍ତି କତା, ସେ କତା ବି ଆମର ନୁହେଁ। ଏବେ କାଲି ଆମ ବୋଉ ନିଜେ ଦେଖିଛନ୍ତି ଗୋଟିଏ ଦୋକାନରେ ଛୁରୀ ବୁଝୁଥିଲେ, କେତେ ଟଙ୍କା ଛୁରୀ ନେବ, ମୁଁ ନେବି ହାଣିବି ସମସ୍ତଙ୍କୁ।
ନାଇଁ, ଆଜି ଯେଉଁ ଆପଣଙ୍କ ସ୍ୱାମୀ ଯାହା ନାଁରେ ଆପଣ ଅଭିଯୋଗ କରୁଛନ୍ତି ତାଙ୍କୁ ଯେଉଁ ହଣା ଯାଇଛି, ବର୍ତ୍ତମାନ ସେ ମୁଖ୍ୟ ଚିକିତ୍ସା
ତାଙ୍କୁ ହଣା ହେଇନି ସାର୍।
ତାଙ୍କ ଦେହରେ ଏତେ ପ୍ରକାର ଚୋଟ କେମିତି ଆସିଲା?
ହଣା ସିଏ ଗଡ଼ା ପଡ଼ା ମାରଧରରେ କ'ଣ ହେଇଥିବ, ହଣା ହବ କେମିତି? ହଣା ହେଇନି ତ ସାର୍।
ଯୋଉ ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି, ଯୋଉ ଜମି ବିକ୍ରି ହେଇଥିଲା, ସେ ଯୋଉ ଜମି ବିକ୍ରିର ଅର୍ଥକୁ କେନ୍ଦ୍ର କରିକି
ସାର୍ ନା ନା, ସିଏ ମିଛ କଥା। ସିଏ ସବୁବେଳେ ସାର୍ 10-20 ଲକ୍ଷ ମଦ ପିଇକି ସବୁ ଉଡ଼େଇ ଦେଲେ। ସିଏ ଭଣଜା ନାଗି ପାଗିକି ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ରଖିକି ଘର ଦ୍ୱାର କଲେ। ସେ ଘର ଦ୍ୱାର ହେଲା ବାଦ ସିଏ ସେଠୁ ତାପରେ ଅବିକା ଖାଲି କହୁଛନ୍ତି ମାନେ ଆମକୁ ସହିତ ଇଏ କରୁନାହାନ୍ତି, ଖାଇବା ପିଇବାକୁ ସହିତ ଦେବା କଥା ନୁହେଁ, ସବୁ ମୋ ପଇସା ଖାଇଦେଲେ ବୁଡ଼େଇ ଦେଲେ କହିକି ଇଏ କରୁଛନ୍ତି। ଖାଲି କହୁଛନ୍ତି ମୋ ବହି ହରିକା ଦେଇଦିଅ, ମୁଁ ପଇସା ସବୁ ଯାକ ଇଏ କରି ଖାଇଦିଏ।
ଅଭିଯୋଗ ଆସୁଛି ଆପଣଙ୍କ ସ୍ୱାମୀଙ୍କର ଯେଉଁ ସାଙ୍ଗମାନେ ଏବଂ ଅଞ୍ଚଳବାସୀ ଆଣୁଛନ୍ତି, ଆପଣଙ୍କର କିଛି ମାନେ ସମ୍ପର୍କ ଥିଲା ଭଣଜା ସହିତ, କ'ଣ କହିବେ?
ସାର୍ ନା, ମିଛ କଥା ଏଗୁଡ଼ା, କି ପାପ କଥା କହୁଛନ୍ତି ଏଗୁଡ଼ା।
ଭଣଜା ସହିତ ଆପଣଙ୍କ କିଛି ସମ୍ପର୍କ ଥିଲା?
ନା ସାର୍, ସେ ଗୋଟେ ପୁଅ, ମୋ ପୁଅ ଯେମିତି ସେ ଯେମିତି, ସେ କି କଥା।
ଭଣଜା କ'ଣ କରନ୍ତି?
ସାର୍ ଟ୍ୟୁବୱେଲ୍ ପକାନ୍ତି, କାମ ସବୁ କ'ଣ ସବୁ ଜାଣିଛନ୍ତି କରୁଛନ୍ତି। ଆଉ
ଆପଣଙ୍କ ଘରେ ରୁହନ୍ତି ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆମ ଘରେ ରହନ୍ତିନି। ଆମ ଘର ଯେତେବେଳେ ଭାଙ୍ଗିଗଲା ଆମେ ଚାଳ ଘରେ ତିନ୍ତିକି ଗୋଟିଏ ଦିନ ରହିଲୁ। ତାପରେ ସେ ବଡ଼ ନାନା ସେ ଭଣଜା ଆସିକି ଆମ ବାପା କହିଲାରୁ ଆମକୁ ନେଇକି ଯାଇଥିଲେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।